କ'ଣ କରିବି? କେମିତି ଗରମ କରିବି କ୍ଷୀର?
ପିଲା ତା ମାଆକୁ ଖୋଜୁଛି। ମା ନଥିବା ପିଲା ଏମିତି ତ ରାହା ଧରିକି କାନ୍ଦିବ ନା, ତା ପାଇଁ ମା କ୍ଷୀର ନିହାତି ଦରକାର। କ'ଣ ବିରାଜ, ଠିକ୍ କହିଲି ନା?
ହଁ, ନା ନା, ହଁ, ମାନେ ଲୋପା ଶୋଇପଡ଼ିଛି ତ, ଓ ସେଥିପାଇଁ କି।
ପିଲାକୁ ପାଳିବା ଏତେ ସହଜ କଥା ନୁହେଁ, ଆଉ ମା ହବାଟା ବି ଗୋଟେ ବହୁତ ବଡ଼ ଦାୟିତ୍ୱ।
ତମେ ତ ଜାଣିଛ ବଡ଼ ମା ତାର ସ୍ୱଭାବ, ମୁଁ ଆଉ କ'ଣ କରିବି?
ଦେ ମତେ ପିଲାକୁ ଦେ। ଓ ଓ, ନାଇଁ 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 ବାବା, ନାଇଁ ବାବା। ଓଲ ଓଲ, ଭୋକ ଲାଗିଲାଣି, ଭୋକ ଲାଗିଲାଣି। ନାଇଁ ବାବା, ନାଇଁ ନାଇଁ ନାଇଁ।
ବଡ଼ ମା, କ'ଣ ହେଲା? ବେବି ଏମିତି କାନ୍ଦୁଛି କାହିଁକି?
ତାକୁ ଭୋକ ଲାଗୁଛି।
ଦିଅନ୍ତୁ, ବେବିକୁ ମୁଁ ସମ୍ଭାଳୁଛି।
ହଁ ହଁ, ତୁ ନେ, ତୁ ପିଲାକୁ ଧର, ମୁଁ ତା ପାଇଁ କ୍ଷୀର ଗରମ କରିଦଉଛି, ନେ।
କ'ଣ ହେଲା ମୋ ବାବାର? କାହିଁ ଏତେ କାନ୍ଦ ହଉଛି? ଓହୋ, ଭୋକ ହଉଛି କି ବାବାକୁ? ବଡ଼ ମା, ଦିଅନ୍ତୁ, ମୁଁ ଆକୁ କ୍ଷୀର ପିଇ ଦଉଛି।
ଦଉଛି।
ଭାଇ, ଆପଣ ରୁମ୍କୁ ଯାଆନ୍ତୁ, ମୁଁ ବେବିକୁ କ୍ଷୀର ପିଆଇ ସାରିଲା ପରେ ଆପଣଙ୍କ ପାଖରେ ନେଇକି ଛାଡ଼ିଦେବି।
ବିରାଜ ଗୋଟାଏ କଅଁଳା ପିଲାକୁ ତା ମା ପାଖରୁ ଅଲଗା କରି ବହୁତ ବଡ଼ ଅପରାଧ କରିଛି, ଆଉ ଏ ଅପରାଧକୁ ସେ ବେଶୀ ଦିନ ଯାଏଁ ଲୁଚେଇକି ରଖିପାରିବନି।
ଇଲେ, ମୋ ଲାଜ ବେଟାଟା ଖାଇ ଦଉଛି କି? ଓହୋ, ବାବାର କ'ଣ ହେଇଛି କି? ନିଦ ଆସୁନି କି ବାବାକୁ? ଓହୋ, ମୋ ରାଜ ବେଟାର କ'ଣ ହେଇଛି କି? ନିଦ ଆସୁନି ତା ଆଖିକୁ? ଖୁଡ଼ି ଗୀତ ଗାଇକି ଶୁଣେଇଦେଲେ ସେ ଶୋଇପଡ଼ିବ କି? ଆଚ୍ଛା ବାବା, କହିଲ ତମେ କୋଉ ଗୀତ ଶୁଣିବ?
ରାଧିକା ବେବି ସାଙ୍ଗରେ କେତେ ଖୁସିରେ ଥିଲା ଭଳିଆ ଲାଗୁଛନ୍ତି। ତାଙ୍କ ହୃଦୟରୁ ବାତ୍ସଲ୍ୟ ମମତା ଏମିତି ଝରୁଛି ଯେ ସତେ ଯେମିତି ସେ ତାଙ୍କ ନିଜ ପିଲା।
ତମେ କାହିଁକି ଉଠି ପଡ଼ିଲା?
ଆରେ ଆକ୍ଚୁଆଲି ମୁଁ ତୁମକୁ ଖୋଜିବା ପାଇଁ ଆସିଥିଲି, ଆଉ ଏଇଠିକି ଆସିକି ଦେଖିଲି ଯେ ତମେ ବେବି ସହିତ ବହୁତ ବ୍ୟସ୍ତରେ ଅଛ।
ହଁ, ମୁଁ ବା ଗୀତ ଗାଇକି ତାକୁ ଶୁଆଉଥିଲି, ଆଉ ଏବେ ବେବି ଶୋଇପଡ଼ିଲାଣି। ତମେ ରୁମ୍କୁ ଚାଲ, ମୁଁ ଅପାଙ୍କୁ ଦେଇକି ଆସୁଛି।
ଓକେ।
ଆରେ ଲୋପା ବୋଉ, ଆମ ଦାୟିତ୍ୱ କୋଉଠି ଅଛି?
ବାପା, ସେ ଶୋଇଛି। ବିରାଜ, ଜାଣିଛ ନା, ଆଜି ହେଉଛି ଏ ବର୍ଷର ଲାଷ୍ଟ ଡେ, ମାନେ ଆଜି ହେଉଛି 31st night. ମୋର ଜଣେ ସାଙ୍ଗ ଆଜି ପାର୍ଟି କରୁଛି ଆଉ ସିଏ ଆମ ଦୁଇ ଜଣଙ୍କୁ ବି ଇନଭାଇଟ୍ କରିଛି। ଶୁଣ, ତମେ ନା ଟିକେ ଅଫିସରୁ ଶୀଘ୍ର ଫେରି ଆସିବ, ହେଲା?
କେମିତିକା କଥା ତମେ କହୁଛ ଲୋପା? ବେବିକୁ ନେଇକି ଆମେ ପାର୍ଟିକୁ କେମିତି ଯାଇପାରିବା?
ଓ, ପିଲା ପରା ଅଛି।
ଏ ଲୋପା ବୋଉ, ବିରାଜ ଯୋଉ କଥା କହୁଛି ଏକଦମ ଠିକ କଥା କହୁଛି। ଏମିତିରେ ବି ଏଇ ଯେଉଁ ସବୁ ପୂଜା ପାଠ ହେଲା, ଯାହା ସବୁ ଦୁର୍ଘଟଣା ଘଟିଲା, ଏଥିପାଇଁ ଆମକୁ ଦାୟିତ୍ୱ ପାଇଁ ଆହୁରି ଅଧିକା ସତର୍କତା ଅବଲମ୍ବନ କରିବା ପାଇଁ ପଡ଼ିବ। ଆଉ ସେଇଥିପାଇଁ ଆମ ଦାୟିତ୍ୱକୁ ସାଙ୍ଗରେ ଧରିକି ବାହାରକୁ ଯିବା କିଛି ବି ଦରକାର ନାହିଁ, ବୁଝିଲ?
ହଁ ଯେ ବାପା, ମୁଁ କ'ଣ ବେବିକୁ ସାଙ୍ଗରେ ନେଇକି ଯିବା କଥା କହୁଛି କି? ମୁଁ ତ ବେବିକୁ ଆପଣମାନଙ୍କ ପାଖରେ ଛାଡ଼ି ଦେଇକି ଯିବା କଥା କହୁଛି, ମାନେ ମାଙ୍କ ପାଖରେ। ନା କ'ଣ କହୁଛନ୍ତି ମା? ଆପଣ ବେବିକୁ ସମ୍ଭାଳି ନେବେ ନା?
ଲୋପା, ମୁଁ ବେବିକୁ ସମ୍ଭାଳି ନେବି ଯେ, ହେଲେ ପିଲା ପରା ଏବେ ବହୁତ ଛୋଟ ଅଛି, ତାକୁ ଘଡ଼ିକି ଘଡ଼ିକି ଖାଇବାକୁ ଦେବାକୁ ପଡ଼ିବ, ଆଉ ତୋ ବିନା ସେ ରହିପାରିବନି, ବୁଝିଲୁ ନା ମା?
ପଦ୍ମା ଠିକ କଥା କହିଛ। ବିରାଜ ଆଉ ଲୋପା ବୋହୂ ଦି ଜଣ ଯାକ ବାହାରକୁ ଯିବା କିଛି ବି ଦରକାର ନାହିଁ। ଇଏ ଦି ଜଣ ଯାକ ରହିକି ତାଙ୍କ ପିଲାକୁ ସମ୍ଭାଳିବା ଦରକାର।
ଏ ପିଲା ପାଇଁ ତ ମୋର ବୁଲାବୁଲି କରିବା, ପାର୍ଟି ଫଙ୍କସନ୍ ଆଟେଣ୍ଡ କରିବା ପୁରାପୁରି ବନ୍ଦ ହେଇଯିବ। ଏ ପିଲା ପାଇଁ ତ ମୋ ଲାଇଫଟା ପୁରା କଲର୍ ଟିଭିରୁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭି ହେଇଯିବ।
ବାପା, ରାଧିକା ଆଉ ମୁଁ ଗୋଟେ ଦିନ ବୁଲାବୁଲି କରିବା ପାଇଁ ଟିକେ ସହର ବାହାରକୁ ଯାଉଛୁ।
ସାତ୍ୱିକ, ତମେ ତ ଏ କଥା ମୋତେ ଏଯାଏଁ କହିନଥିଲ।
ହଁ, କହିନି ତ, ଏବେ ତ କହିଦେଉଛି ନା। ଆମେ ଗୋଟେ ଦିନ ପାଇଁ ଆଉଟିଂରେ ଯିବା।
ମୋ ମତରେ ଏମିତି ସମୟରେ ତମମାନଙ୍କର ବି ବାହାରକୁ ଯିବାଟା ଠିକ୍ ହବନି। ମୁଁ ଭାବୁଛି ତୁ ଆଉ ନୂଆ ବୋଉ ଦି ଜଣ ଯାକ ଘରେ ରହିଲେ ଭଲ ହୁଅନ୍ତା।
ନାଇଁ ବାପା, ମୁଁ ଯିବି ବୋଲି ଡିସାଇଡ଼୍ କରିସାରିଛି। କାହିଁକିନା ବହୁତ ଦିନ ହେଇଗଲାଣି ମୁଁ ରାଧିକାଙ୍କୁ ନେଇ କୁଆଡ଼େ ବୁଲାବୁଲି କରିବାକୁ ଯାଇନି। ଆଉ ବ୍ୟସ୍ତ ହୁଅନ୍ତୁନି, ଆମେ କାଲି ଭିତରେ ଫେରି ଆସିବୁ।
ଦେଖିଲ, ରାଧିକାର ପିଲା ପେଁ ପେଚକା କିଛି ନାହିଁ ବୋଲି କେତେ ସ୍ୱାଧୀନତା ମିଳୁଛି, ନାଇଁ ରେ?
ଆରେ ମା ଲୋପା, ସେ କଥା ନୁହେଁ ଯେ ମା ହବାର ସୌଭାଗ୍ୟ ଆଉ ସୁଖ ସମସ୍ତଙ୍କ ଭାଗ୍ୟରେ ନଥାଏ। ଆଉ ତୁ ତ ସୌଭାଗ୍ୟବତୀ ଯେ ତତେ ସୁଖ ମିଳିଛି। ହଁ,
ତୁ ଠିକ କଥା କହିଲୁ ପଦ୍ମା। ମା ହବାର ସୁଖ ସୌଭାଗ୍ୟ ସମସ୍ତଙ୍କ ଭାଗ୍ୟରେ ଲେଖା ହେଇନଥାଏ। ହେଲେ ମୋର ଦୃଢ଼ ଆଶା ଅଛି ଯେ ରାଧିକା ଭାଗ୍ୟରେ ଏ ସୁଖ ଆଉ ସୌଭାଗ୍ୟ ଖୁବ୍ ଶୀଘ୍ର ଆସିବ।
ହଁ, ତମେ ଦୁହେଁ ବି ଆମକୁ ଖୁସି ଖବର ଶୁଣାଅ।
ସାତ୍ୱିକ କୋଉ ଉଦ୍ଦେଶ୍ୟ ନେଇକି ରାଧିକାକୁ ବାହାରକୁ ନେଇକି ଯାଉଛି ସେ କଥା ମୁଁ ଭଲ କି ଜାଣିଛି। ସାତ୍ୱିକ, ତମେମାନେ କୋଉ ଜାଗାକୁ ଯାଉଛ କି?
ଆକ୍ଚୁଆଲି ସେ କଥାଟା ମୁଁ ସରପ୍ରାଇଜ୍ ରଖିଛି, ସେଇଥିପାଇଁ ତ ମୁଁ ରାଧିକାଙ୍କୁ ଏଯାଏଁ କହିନଥିଲି।
ସାତ୍ୱିକ ରାଧିକାକୁ ନେଇ କୋଉଠିକି ଯାଉଛି?
ଆଚ୍ଛା ରାଧିକା, ତମେ ବ୍ରେକଫାଷ୍ଟ ହେଲା ପରେ ଯାଇକି ରେଡ଼ି ହେଇଯିବ, ଆମେ ଅଳ୍ପ ସମୟ ଭିତରେ ବାହାରି ଯିବା।
ବିରାଜ, ମୁଁ ଦେଖୁଛି ସେ କାଙ୍ଗାଳୁଣୀ ରାଧିକାର ଭାଗ୍ୟ ନା ମୋଠୁ ବହୁତ ଭଲ। ଦିଅର ବାବୁ ତ ତାକୁ ନେଇ ଆଉଟିଂରେ ଯାଉଛନ୍ତି, ହେଲେ ତମେ ତ ବାପାଙ୍କ ଆଗରେ ମୁହଁ ବି ଖୋଲି ପାରୁନ। ଦିଅର ବାବୁ କହିଲେ ତମେ କାହିଁ କହିଲନି କି 31st ନାଇଟ୍ର ପାର୍ଟିକୁ ଆମମାନେ ଯାଉଛୁ?
କ'ଣ ଆଜିକାଲି ତମର ହେଇଛି? ଆଜିକାଲି କାହିଁକି, ତମର ତ ସବୁଦିନ ଏଇଆ। ମୂର୍ଖଙ୍କ ଭଳିଆ କଥାବାର୍ତ୍ତା କରନି, ବୁଝିଲ? ପିଲାକୁ ଛାଡ଼ିକିରି କେମିତି ଯିବ 31st ମନେଇବାକୁ?
ହଁ ଯେ, ହେଲେ ସବୁ ରେଷ୍ଟ୍ରିକ୍ସନ ମୋ ପାଇଁ କାହିଁକି? ସେ ରାଧିକା ପାଇଁ ତ କୌଣସି ରେଷ୍ଟ୍ରିକ୍ସନ ନାହିଁ। ଆଉ ତମେ ଦେଖିଲ ତ ସେ ରାଧିକା କେମିତି ଭଲେଇ ହଉଥିଲା, ଯେମିତି କିଛି ଜାଣିନି। ସେ କ'ଣ ସତରେ ଜାଣିନଥିଲା ଯେ ଦିଅର ବାବୁ ତାକୁ ସରପ୍ରାଇଜ ଡେଟ୍ରେ ବୁଲିବା ପାଇଁ ନେଇକି ଯାଉଛନ୍ତି? ହଁ ବିରାଜ, ସେମାନେ କୁଆଡ଼େ ଯାଉଛନ୍ତି?
ସେ କଥା ତ ମୁଁ କହିପାରିବିନି କୁଆଡ଼େ ଯାଉଛନ୍ତି, କିନ୍ତୁ ଗୋଟାଏ କଥା ମୁଁ ସ୍ପଷ୍ଟ ବୁଝିପାରୁଛି।
କ'ଣ? କ'ଣଟା ବୁଝିପାରୁଛ?
ଏଇଆ ବୁଝିପାରୁଛି ଯେ ଆମ ଏ ବଂଶକୁ ଦାୟଦ ଦେଲା ପରେ ସାତ୍ୱିକ ଆଉ ରାଧିକା ଇନସିକ୍ୟୁର ଫିଲ୍ କରୁଛନ୍ତି। ଏଥର ବୁଝିପାରିଲ?
ମାନେ?
ମାନେ ଏଇଆ, ସେ ଦି ଜଣ ଏବେ ବରାବରି କରିବାକୁ ଚେଷ୍ଟା କରୁଛନ୍ତି। ସେମାନେ ଚେଷ୍ଟାରେ ଅଛନ୍ତି ଏ ପରିବାରରେ କେମିତି ଆଉ ଗୋଟାଏ ପୁଅ ଜନ୍ମ ହେବ।
ଓ, ଏବେ ବୁଝିଲି। ସେଇଥିପାଇଁ ଦିଅର ବାବୁ କାହାକୁ କିଛି ନ ଜଣେଇ ଲୁଚି ଛପି ଆଉଟିଂ ପ୍ଲାନ୍ କରିଛନ୍ତି। ହେଲେ ବିରାଜ, ଧରି ନିଆଯାଉ ନା ସେ ରାଧିକା ପ୍ରେଗନେଣ୍ଟ ହେଇଯିବ ଆଉ ଏ ପରିବାରକୁ ଦାୟଦ ହିସାବରେ ଗୋଟେ ପୁଅ ଦେବ, ତାହେଲେ କ'ଣ ହବ? ଆମେ ଯେଉଁ ଏ ଭଡ଼ାରେ ପିଲାଟାକୁ ଆଣିଛୁ, ଏ ମିଛ ଆମେ କେତେ ଦିନ ଯାଏ ସମସ୍ତଙ୍କଠୁ ଲୁଚେଇକି ରଖିପାରିବା?
ଲୋପା, ଇଏ ମୋ ପୁଅ ବିରାଜ ବଳିଆ ସିଂର ରକ୍ତ।
କ'ଣ କହିଲ? କ'ଣ କହିଲ ତମେ? ଇଏ ତମ ରକ୍ତ କେମିତି ହେଲା?
ଓ ଇଏ ମାନେ କହିବାର କଥା ହେଲା, ଇଏ ପିଲାର ବାପା ମା ହେଲେ ଆମେ ନା, ଆଉ ଯଦି ଆମେ ଏ ପିଲାର ବାପା ମା ତାହେଲେ ଇଏ କାହା ରକ୍ତ? ଗାଁ ବାଲାଙ୍କର, ଆମର ନା। ଶୁଣ ଲୋପା, କଖାରୁ ଭଳିଆ ମୁଣ୍ଡରେ ଟିକେ ବୁଦ୍ଧି ସୁଦ୍ଧି ପୂରେଇକି ଶୁଣ। ଏ ପିଲାକୁ ଅନାଥ ଭଳିଆ ଟ୍ରିଟ୍ କରିବା ବନ୍ଦ କର। ଯଦି ସତ ବାପା ମାଙ୍କ ହାବୁଡ଼େ ପଡ଼ିଗଲା ତାହେଲେ କଥା ସଇଲା। ଯୋଉ ସୁବିଧା ସୁଯୋଗ ସବୁ ମିଳୁନି କି, ସବୁ ଠପ୍ ବନ୍ଦ। ଶୁଣ, ମୁଁ ଅଫିସ ଚାଲିଲି, ପୁଅର ଧ୍ୟାନ ନେଉଥିବ ହେଲା।
କୋଉ ଭଳିଆ ଖତରନାକ ଫ୍ୟାମିଲିରେ ମୋ ଭଳିଆ ଖାନଦାନୀ ଝିଅ ବାହା ହେଇଗଲା କେଜାଣି, ଯୋଉଠି ଚାରିଆଡୁ ବିପଦରେ ଏମିତି ଘେରି ବୁଲିଛି ଏମିତି। ଭଗବାନ, ସେଇ ଭଗବାନ ଜାଣିଛନ୍ତି। ଆଉ ଗୋଟେ ବିପଦ ନା ମୋ ମୁଣ୍ଡ ଉପରେ ଏମିତି ଝୁଲୁଛି ଏମିତି, ସେ ବଡ଼ମା ବୁଢ଼ୀ। ପିଲାର ସିକ୍ରେଟ କଥା ସେ ଲେଡି ଜେମ୍ସ ବଣ୍ଡକୁ କେମିତି ଜଣା ପଡ଼ିଗଲା ସତରେ ପ୍ରଭୁ ହେ, ତମେ ଜାଣିଛ। ମୁଁ ଯଦି ବିରାଜକୁ ସେ ଲେଡି ଜେମ୍ସ ବଣ୍ଡ କଥା କହିବି ତାହେଲେ ସିଏ ସବୁ ସତ କଥା ମୋର ସେ ମହିଷାସୁର ଭଳିଆ ଶ୍ୱଶୁରକୁ ସବୁ କହିଦବ। ଭଗବାନ, ଏ ଖାନଦାନୀ ଝିଅ ଲୋପାମୁଦ୍ରା କୋଉଠି ଆସି ଫସିଗଲୁ ରେ?
ଆରେ ବାହାରୁ ନା।
ତମେ ମୋ କଥା ବୁଝିବାକୁ ଚେଷ୍ଟା କାହିଁକି କରୁନ? ଦେଖ, ଆମର ଏମିତି ବାହାରକୁ ଯିବାଟା ତମ ପାଇଁ ବିପଦ ସୃଷ୍ଟି କରିପାରେ। ତପସ୍ୟା କେତେବେଳେ ବି କିଛି ବି କରିପାରନ୍ତି। ନାଇଁ ନାଇଁ, ଆମେ କୁଆଡ଼େ ବି ଯିବାନି। ତମେ ଦୟାକରି ପ୍ୟାକିଂ ଫ୍ୟାକିଂ ବନ୍ଦ କଲ ପ୍ଲିଜ୍।
ରାଧିକା, ଆମେ ତପସ୍ୟାଙ୍କୁ ଡରିକି ଆଉ କ'ଣ କ'ଣ ସବୁ ବନ୍ଦ କରିଦେବା ସେଇଟା ହିଁ ମୋତେ କହିଦିଅ। ଆମେ କ'ଣ ତପସ୍ୟାଙ୍କୁ ଭୟ କରିକି ଆମ ନର୍ମାଲ ଜୀବନ ବଞ୍ଚେଇବା ବି ଛାଡ଼ିଦେବା?
ନାଇଁ ସାତ୍ୱିକ, ତମେ ବୁଝୁନ କାହିଁକି ଯେ ମୁଁ କେବଳ ତମ ସୁରକ୍ଷା ହିଁ ଚାହୁଁଛି।
ଦେଖ ରାଧିକା, ମୋର ଯଦି କିଛି ହବାର ଥିବ ନା, ସେଇଟା କେତେବେଳେ କେଉଁଠି ବି ହେଇଯାଇପାରେ। ମୁଁ ଘରୁ ଅଫିସକୁ ଗଲାବେଳେ ହେଇପାରେ କି ଆଉ କେଉଁଠି ବି ହେଇପାରେ। ରାଧିକା, ଯାହା ଯେତେବେଳେ ହବାର ଥିବ ନା, ସେଇଟା ନିଶ୍ଚୟ ହେଇକି ରହିବ। ମଣିଷ ଭାଗ୍ୟ ସାଙ୍ଗରେ କେବେ ବି ଲଢ଼େଇ କରିପାରିବନି। ଆମ ଭାଗ୍ୟରେ ଯଦି ବଞ୍ଚି ରହିବାଟା ସ୍ଥିର ହେଇକି ଥିବ ନା, ତାହେଲେ ମୁଁ ମୃତ୍ୟୁ ସହିତ ବି ଲଢ଼େଇ କରିପାରିବି। ଆମ ଭାଗ୍ୟରେ ଯଦି ମୃତ୍ୟୁଟା ସ୍ଥିର ହେଇକି ଥିବ ତାହେଲେ।
ନାଇଁ ସାତ୍ୱିକ, ଏମିତି ଅଶୁଭ କଥା ନିଜ ପାଟିରେ ଧରନି। ତମ କପାଳରେ ବଞ୍ଚିବା ହିଁ ଲେଖା ହେଇଛି, ତମର କେବେ କିଛି ହବନି।
ତମର ଯଦି ତମ ଭଲ ପାଇବା ଉପରେ ଆଉ ତମ ସାତ୍ୱିକ ଉପରେ ଭରସା ଅଛି ନା, ତାହେଲେ ତମର କାହାରିକୁ ବି ଡରିବା ଦରକାର ନାହିଁ। ଚାଲ, ତମେ ତମ ପ୍ୟାକିଂ ଆରମ୍ଭ କରିଦିଅ, ନହେଲେ ନାହିଁ ତମକୁ ଏକୁଟିଆ ଛାଡ଼ି ଦେଇ ଚାଲିଯିବି କହିଦେଉଛି।